ଆଉ ଦିନକ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ଏହାକୁ ନେଇ ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ। ଯାତ୍ରା ପାଇଁ ଯାତ୍ରା କମିଟି, ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତିନି ରଥ ମହାରଣା ସେବାୟତମାନେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ରଥଗୁଡ଼ିକରେ ପାର୍ଶ୍ୱଦେବତା, ଘୋଡ଼ା, ନର୍ତ୍ତକୀ ସମସ୍ତ ଜିନିଷକୁ ରଙ୍ଗ ଦେବା ସହିତ ରଥଗୁଡ଼ିକରେ ଚିତ୍ରକାରମାନେ ଶେଷ ସ୍ପର୍ଶ ଦେଉଛନ୍ତି। ବଡ଼ଦାଣ୍ଡରେ ମଧ୍ୟ ରଙ୍ଗ ବେରଙ୍ଗ ଝୋଟି ଦେବା ପାଇଁ ଯାତ୍ରା କମିଟି ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯାତ୍ରା ସମୟରେ ଟ୍ରାଫିକ୍, ପରିମଳ ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା ସମସ୍ତ ବ୍ୟବସ୍ଥାକୁ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ମୁଖ୍ୟତଃ ବଡ଼ଦାଣ୍ଡ, ଗୁଣ୍ଡିଚାବାଡ଼ି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମେଡିକାଲ ଛକଠାରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାରେ ରହିଥିବା ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
ତିନୋଟି ରଥ ଏ ବର୍ଷ ତିଆରି ହେଇଛି। ଗତ ଦିନରେ ବି ତିଆରି ହେଇଥିଲା। ଏ ବର୍ଷ ବି ତିନିଟି ରଥ ଗଡ଼ିବ ବଡ଼ଦାଣ୍ଡରେ। ଆଉ କାର୍ଯ୍ୟ ଯେତିକି ରଥ କାମ କାରିଗର ଲାଗିଥିଲେ, ପ୍ରାୟ 50ରୁ 60 ମିସ୍ତ୍ରୀ ଖଣ୍ଡେ ଲାଗିଥିଲେ, ମୂଲିଆ ମିସ୍ତ୍ରୀ ମିଶିକି ଲାଗିଥିଲେ। ବର୍ତ୍ତମାନ ଗୋଟେ 15 ଜଣ 20 ଜଣ ଭିତରେ କାମ ଅଛି। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ରଥ ପୁରା କମ୍ପ୍ଲିଟ୍ ହେଇଗଲା ଆଜିକୁ, ପୁରା କମ୍ପ୍ଲିଟ୍। ଆଜି ସନ୍ଧ୍ୟା ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ। ଯାହା ନୀତି ନିୟମ ଅନୁସାରେ ଯେଉଁ ଘୋଡ଼ା ଲାଗିବ, ପାର୍ଶ୍ୱ ଦେବତା ଲାଗିବ, ତାପରେ ସେଇଟା ଅଛି ପରଦିନ ଲାଗିବ ସେ ଯାକ। ତାପରେ ନୀତି ନିୟମ ଘଣ୍ଟା ଆମର ରାଜପୁରୋହିତ ଦେବେ, ତା ଅନୁସାରେ ନୀତି ନିୟମ ଅନୁସାରେ ଚାଲିବ। ଆଉ ବର୍ତ୍ତମାନ କ'ଣ ହେଲା, ରଥଯାତ୍ରା ପୁରା ଯାତ୍ରା ପାଇଁ ଯାହା ଯାହା ଆବଶ୍ୟକ ଅଛି ସବୁ ଯାକ ତିଆରି ହେଇଗଲାଣି।
ତ ଏ ବର୍ଷ ଆମ ରଥଯାତ୍ରା ପାଇଁ ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚୁଛି। ମୁଖ୍ୟତଃ ଆମର ତିନିଟି ରଥର କାମ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ହୋଇଛି ଏବଂ ମେନଲି ଆମର ଯେଉଁ ମୀନା ବଜାର ଯେଉଁଠି ପଡ଼ିବ, ଆମର କଲେଜ ଆଗରେ ଯେଉଁ ଆମର ଗୁଣ୍ଡିଚାବାଡ଼ି ଅଛି, ସେଥିରେ ଆମର ଯେଉଁ ଅଛି ଜବରଦଖଲ ହେଇଥିଲା, ତାକୁ ଉଠାଇବା ପାଇଁ ନୋଟିସ୍ ଦିଆଯାଇଥିଲା 3 ଦିନ ପୂର୍ବରୁ। ତଥାପି କିଛି ଲୋକ ତାର ଖିଲାପ କରିଥିଲେ ଏବଂ ତାଙ୍କର ଜବରଦଖଲ କିମ୍ବା ଦୋକାନ ଉଠିନଥିଲେ। ତ ଆଜି ଆମର ମ୍ୟୁନିସିପାଲିଟି ତରଫରୁ ତହସିଲଦାର ଏବଂ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ, ପୋଲିସ ମଧ୍ୟ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସମସ୍ତ ଜବରଦଖଲକାରୀ ଯେଉଁମାନେ ଡ୍ରେନ୍ ଉପରେ ଏନକ୍ରୋଚ୍ କରିଥିଲେ ତାଙ୍କୁ ହଟାଯାଉଛି।